ଚାଟିଲା ପାକିସ୍ତାନ, ଭାରତୀୟ ମହିଳା ବି ଦେଖାଇଲେ ଦମ୍। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ପଡ଼ିଆରେ ଭାରତର ଅପରେସନ ସିନ୍ଦୁର ଜାରି ରହିଛି। ଆଉ ଏକ ରବିବାର ଏବଂ ପାକିସ୍ତାନ ଆଉ ଥରେ ଧୂଳି ଚାଟିଛି। ପୁରୁଷ ଦଳ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଏସିଆ କପ୍ ଜିତିବା ମାତ୍ରେ ଗୋଟିଏ ସପ୍ତାହ ପରେ ଭାରତୀୟ ମହିଳା ଦଳ ବି ପାକିସ୍ତାନକୁ ଧୂଳି ଚଟାଇଛି। ଚଳିତ ଏକଦିବସୀୟ ବିଶ୍ୱକପ୍ର ଷଷ୍ଠ ମ୍ୟାଚ୍ରେ ଏହି ଦଳକୁ ଏକତରଫା ଭାବେ 88 ରନ୍ରେ ହରାଇ ଦେଇଛି। ନିଜ ଅପରାଜୟ ଧାରାକୁ ଆହୁରି ଲମ୍ବିତ କରିଛି ଭାରତୀୟ ଟିମ୍। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏବେ 12ଟି ଦିନିକିଆ ଖେଳି ସବୁତକ ଜିତିଛି ବା ଅନ୍ୟାନ୍ୟ କଥା ଏଥିରେ ସଫଳ ମଧ୍ୟ ହାସଲ କରିଛି। ଏହି ବହୁ ପ୍ରତୀକ୍ଷିତ ଲଢ଼େଇରେ ହରମନପ୍ରୀତ କୌରଙ୍କ ଲେଡି ବାହିନୀ ପାକିସ୍ତାନ ବିପକ୍ଷରେ 248 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାପରେ ଭାରତୀୟ ବୋଲର ନିଜ ଦମ୍ ଦେଖାଇ ପାକିସ୍ତାନକୁ ମାତ୍ର 159ରେ ଅଲଆଉଟ୍ କରିଦେଇଥିଲେ। ଭାରତୀୟ ବୋଲର ଏମିତି ମାପଚୁପ ଓ ଶାଣିତ ବୋଲିଂ କରିଥିଲେ ଯେ ପାକିସ୍ତାନ ପାଳିରେ 7 ଓଭର ପୂର୍ବରୁ ହିଁ ସମାପ୍ତ ହୋଇଯାଇଥିଲା। ଅସହାୟ ପାକିସ୍ତାନର କେବଳ ତିନି ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ି ପାରିଥିଲେ। ଭାଗ୍ୟ ବଦଳରେ ଏକାଧିକ ଜୀବନଦାନ ପାଇ 81 ରନ୍ ଫାଳି ଖେଳିଥିବା ସିଦ୍ରା ଅମିନ ଆଉଟ୍ ହେବା ପରେ ପାକିସ୍ତାନ ପାଳି ତାସ ଭଳି ଭୁଶୁଡ଼ି ପଡ଼ିଥିଲା। କ୍ରାନ୍ତି ଗୌଡ଼, ଯିଏକି 20 ରନ୍ ଦେଇ ତିନୋଟି ୱିକେଟ୍ ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ଏହି ପରାଜୟ ପରେ ପାକିସ୍ତାନ କ୍ରିକେଟ ପ୍ରଶଂସକମାନେ ପୁଣି ଥରେ ନିଜ ଜାତୀୟ ଦଳର ଖେଳାଳିଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି। ସାମାଜିକ ଗଣମାଧ୍ୟମରେ ନିଜ ଦଳକୁ ଭୀଷଣ ଟ୍ରୋଲ କରିଛନ୍ତି। ଅନ୍ୟପକ୍ଷରେ ଭାରତୀୟ ପ୍ରଶଂସକ ବେଶ ଉଲ୍ଲସିତ ଥିବାବେଳେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। କୋହଲା ପାଗ, ଫ୍ଲଡ୍ ଲାଇଟ୍ ତଥା ବୋଲରଙ୍କୁ ସୁହାଉଥିବା ପିଚ୍ରେ ଭାରତୀୟ ଶୀର୍ଷକ୍ରମ ବ୍ୟାଟରମାନେ ପ୍ରତିଟି ରନ୍ ପାଇଁ ସଂଘର୍ଷ କରିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଭାରତର ଆଠ ଜଣ ବ୍ୟାଟର ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। ତାରକା ବ୍ୟାଟର ସ୍ମୃତି ମନ୍ଦାନା, ପ୍ରତୀକ ରାହୁଲ ପ୍ରଥମ ୱିକେଟରେ 48 ରନ୍ ଯୋଡ଼ିଥିଲେ। ମନ୍ଦାନା କିନ୍ତୁ ପୁଣି ଥରେ ବିଫଳ ହୋଇ 23 ରନ୍ କରି ଅଟକି ଯାଇଥିଲେ। ପ୍ରତୀକ 31 ରନ୍, ଅଧିନାୟକ ହରମନପ୍ରୀତ କୌର 19 ଓ ଜେମିମା ରୋଡ୍ରିଗ୍ସ 32 ରନ୍ ଆଗକୁ ବଢ଼ି ପାରିନଥିଲେ। ହରଲିନ ଦେଓଲ 46 ରନ୍ ଉପଯୋଗୀ ପାଳି ଖେଳିଥିଲେ। ଶେଷରେ ରିଚା ଘୋଷଙ୍କ, ଯିଏକି 20 ବଲ୍ରେ 35 ରନ୍ର ତିନୋଟି ଛକା ଓ ଦୁଇଟି ଚୌକା ବିସ୍ଫୋରକ ପାଳି ବଳରେ ଭାରତ 247 ରନ୍ କରିଥିଲା। ଆଉ ଶେଷ ବଲ୍ରେ ଶେଷ ୱିକେଟ୍ ହରାଇ ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ ଅଲଆଉଟ୍ ହେବାର ଅଲୋଡ଼ା ରେକର୍ଡ ମଧ୍ୟ କରିଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଉନ୍ମାଦନା, ଉତ୍ସାହ ଓ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ରହିଥାଏ। ରବିବାର ବିଶ୍ୱକପ୍ ମ୍ୟାଚ୍ରେ ମଧ୍ୟ କୌଣସି ବ୍ୟତିକ୍ରମ ନଥିଲା। ଟସ୍ ପଡ଼ିଲା ବେଳୁ ହିଁ ଭାବେ ନାଟକ ଆରମ୍ଭ ହୋଇଯାଇଥିଲା। ଚାପ ଏମିତି ଥିଲା ଯେ ବେଳେବେଳେ ବଲ୍ ଗଡ଼ିବା ପୂର୍ବରୁ ମ୍ୟାଚ୍ ରେଫରୀ ହିଁ ବଡ଼ ଭୁଲ କରିଦେଇଥିଲେ। ଦୁଇ ଅଧିନାୟକ ହରମନପ୍ରୀତ କୌର ଏବଂ ଫାତିମା ସାନା ପଡ଼ିଆ ଭିତରେ ଆସିବା ପରେ ଟସ୍ ପଡ଼ିବାର ପରମ୍ପରା ଆରମ୍ଭ ହୋଇଥିଲା। ହରମନପ୍ରୀତ କଏନ୍ ଉପରକୁ ଫିଙ୍ଗିବା ସହ ଫାତିମା ଟେଲ୍ ବୋଲି ଡାକିଥିଲେ, ହେଲେ ହେଡ୍ ପଡ଼ିଥିଲା। କିନ୍ତୁ ମ୍ୟାଚ୍ ରେଫରୀ ସେଣ୍ଟର ଫ୍ରିଜ୍ ଏହାକୁ ଶୁଣିପାରିନଥିଲେ। ପ୍ରତିକା ଟେଲ୍ ଡାକିଥିବା ଭାବି ତାଙ୍କୁ ଟସ୍ ବିଦାୟୀ ଘୋଷଣା କରିଥିଲେ। ଫାତିମା ପରିସ୍ଥିତି ଓ ପରିବେଶକୁ ଆଖି ଆଗରେ ରଖି ପ୍ରଥମେ କ୍ଷେତ୍ରରକ୍ଷଣ କରିବା ନିଷ୍ପତ୍ତି ନେଇଥିଲେ। ହେଲେ ଟସ୍ ଜିତିବା ସତ୍ତ୍ୱେ ହରମନପ୍ରୀତ ବ୍ୟାଟିଂ ଓ ବୋଲିଂରେ ନିଷ୍ପତ୍ତି ନେବା ସୁଯୋଗ ହରାଇଥିଲେ, ଯାହାକୁ ନେଇ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିବା ସହ ମ୍ୟାଚ୍ ରେଫରୀ ଫ୍ରିଜ୍ ଭୀଷଣ ଟ୍ରୋଲ ସମ୍ମୁଖୀନ ହୋଇଥିଲେ। ତେବେ ଏହି କଥାକୁ ନେଇ ଭାରତୀୟ ଦଳ କୌଣସି ବିବାଦ ସୃଷ୍ଟି ନ କରି ଖେଳୁଆଡ଼ ମନୋଭାବ ପରିଚୟ ଦେଇଥିଲା। ସେହିପରି ଭାରତୀୟ ପୁରୁଷ ଦଳ ଭଳି ମହିଳା ଦଳ ମଧ୍ୟ ପାକିସ୍ତାନୀ ଖେଳାଳିଙ୍କ ସହ କରମର୍ଦ୍ଦନ କରିନଥିଲେ। ଚଳିତ ମହିଳା ବିଶ୍ୱକପ୍ରେ ରବିବାର ଖେଳାଯାଇଥିବା ଷଷ୍ଠ ମ୍ୟାଚ୍ରେ ଦୁଇ ଦେଶର ଅଧିନାୟକ ପରସ୍ପରକୁ ଦେଖି ହସି ନଥିଲେ କିମ୍ବା ହାତ ମିଳାଇ ନଥିଲେ। ବରଂ ଟସ୍ ପଡ଼ିବା ପରେ ମଧ୍ୟ ସିଧାସଳଖ ଉପସ୍ଥାପକଙ୍କ ପାଖକୁ ଯାଇ ସାକ୍ଷାତକାର ଦେଇଥିଲେ। ଏହା କରି ପୁରୁଷ ଦଳର ଏସିଆ କପ୍ ଅବସର ପରେ ନେଇଥିବା କଠୋର ଆଭିମୁଖ୍ୟକୁ ଦୋହରାଇଥିଲେ। ମ୍ୟାଚ୍ ପରେ ମଧ୍ୟ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳି କିମ୍ବା ଅଧିକାରୀଙ୍କ ସହ ହାତ ମିଳାଇ ନଥିଲେ। ସୂଚନାଯୋଗ୍ୟ, ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଭାରତୀୟ ପୁରୁଷ ଦଳ ଏସିଆ କପ୍ରେ ହାତ ମିଳାଇ ନଥିଲା। ଏପରିକି ପାକିସ୍ତାନର ମୁଖ୍ୟ କ୍ରିକେଟ ବୋର୍ଡ ମୋହସେନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିନଥିଲା। ନାଟକୀୟ ଆରମ୍ଭ ପରେ କଳା ବାଦଲର ଛାୟା ଏବଂ ଲାଗି ରହିଥିବା ପଡ଼ିଆରେ ଝଡ଼ି ପୋକକୁ ଦୌରାତ୍ମକ ଉଭୟ ଖେଳାଳିଙ୍କୁ ନାୟନ୍ତ କରିଥିଲେ। ଏଥିଲାଗି ଏକାଧିକ ଥର ଖେଳ ବନ୍ଦ ରହିଥିଲା। ଆର୍ ପ୍ରେମଦାସା ଷ୍ଟାଡିୟମରେ ଅଧିକାରୀମାନେ ପଡ଼ିଆ ଭିତରେ କୀଟ ନିୟନ୍ତ୍ରକ ସ୍ପ୍ରେ ସଞ୍ଚନ କରିଥିଲେ ମଧ୍ୟ ଏହାର କୌଣସି ଫଳ ମିଳିନଥିଲା। ବ୍ୟାଟର ବ୍ୟାଟିଂ କରୁଥିଲା ବେଳେ ଏହି ପୋକଗୁଡ଼ିକ ସେମାନଙ୍କ ମୁଣ୍ଡ, ଆଖି ଆଗରେ ହଜାର ହଜାର ସଂଖ୍ୟାରେ ଉଡ଼ୁଥିଲେ। ସେହିଭଳି ବୋଲର ମଧ୍ୟ ଏମାନଙ୍କ ପ୍ରାୟ ଏକାଗ୍ରତା ହରାଉଥିଲେ। ପାକିସ୍ତାନ ବୋଲରମାନେ ନିଜ ରୁମାଲରେ ବାରମ୍ବାର ସେମାନଙ୍କୁ ହୁଡ଼ାଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଆଉ ଏକ କଡ଼ା ଟକ୍କର ଦେଲା ଭାରତୀୟ ମହିଳା ଦଳ। ଏସିଆ କପ୍ରେ ପୁରୁଷ ଦଳ ତ 3-0ରେ ହିଁ ହାରିଥିଲା, କିନ୍ତୁ ଏପଟେ ମହିଳା ଦଳ ବି ଗୋଟି ଆମର ଯେଉଁ ଓଡିଆଇ ମହିଳା ବିଶ୍ୱକପ୍ ଆରମ୍ଭ ହୋଇଛି, ଏଥିରେ ଭାରତଠୁ ମଧ୍ୟ ପୁଣି ପରାଜୟ ବରଣ କରିଛି ଆଉ ପୁଣି ଥରେ ଧୂଳି ଚାଟିଛି। ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ ଯିଏକି 12-0ରେ ବର୍ତ୍ତମାନ ଓଡିଆଇ ୱାର୍ଲଡ କପ୍ରେ 12-0ରେ ଆଗୁଆ ରହିଛି, ଯିଏକି ପାକିସ୍ତାନକୁ ଏପର୍ଯ୍ୟନ୍ତ ବି ଧୂଳି ଚଟେଇ ଚାଲିଛି। ପାକିସ୍ତାନ କୌଣସି ଗୋଟିଏ ମ୍ୟାଚ୍ ବି ଜିତି ନାହିଁ। ସେଇଭଳି ମ୍ୟାଚ୍ ମଧ୍ୟ କାଲି ଆସନ୍ତା ଦେଖିବାକୁ ମିଳିଥିଲା। ଭାରତୀୟ ମହିଳା ଦଳ ମଧ୍ୟ ଦ୍ୱିତୀୟ ବିଜୟ ସହ ଦମଦାର ବ୍ୟାଟିଂ କରି ବର୍ତ୍ତମାନ ପଏଣ୍ଟ ଟେବୁଲ ନମ୍ବର 1 ରହିଛି। ଆଉ ପ୍ରଥମ ମ୍ୟାଚ୍ରେ ଯିଏକି ଶ୍ରୀଲଙ୍କା ହରାଇଥିଲା, ଦ୍ୱିତୀୟ ମ୍ୟାଚ୍ରେ ବର୍ତ୍ତମାନ ପାକିସ୍ତାନକୁ ହରାଇ ସାରିଛି। ତ ଭାରତୀୟ ଟିମ୍ ମନୋବଳ ବର୍ତ୍ତମାନ ବହୁତ ଉଚ୍ଚରେ ରହିଛି। ତ ଆମେ ଚାହୁଁଛୁ ଭାରତୀୟ ଟିମ୍ ଏମିତି ଭଲ ପ୍ରଦର୍ଶନ କରୁ ଆଉ ଏ ବର୍ଷ ଓଡିଆଇ ୱାର୍ଲଡ କପ୍ ଜିତୁ, କାରଣ ଭାରତ ହିଁ ଏ ବର୍ଷ ଓଡିଆଇ ୱାର୍ଲଡ କପ୍ ମହିଳା ବିଶ୍ୱକପ୍ ମାନେ ଆୟୋଜନ କରୁଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍। ପୁଣି ଧୂଳି ଚାଟିଲା ପାକିସ୍ତାନ, ଭାରତୀୟ ମହିଳା ଦେଖାଇଲେ ବି ଦମ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।